ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମକୁ ସଫେଇ ଦେବା କିଛି ଦରକାର ନାହିଁ। ତୁମେ କ'ଣ ମୁଁ ଜାଣିଛି। ଏ ସଂସାର ହେଉଛି ମାୟା। ତୁମେ ଜମାରୁ ଏ ମାୟାରେ ପଡ଼ନି ସନ୍ତାନ। ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ କରି ନିଜକୁ ଧନ୍ୟ ମନେ କର। ସଂସାରରେ ବହୁତ ପ୍ରକାର ଲୋକ ବହୁତ କଥା କହିବେ, ତୁମେ ତାଙ୍କ ମାୟାରେ ଜମା ପଡ଼ନି ସନ୍ତାନ। ମୁଁ ତୁମକୁ ସବୁବେଳେ ବୁଝେଇଛି, ଯଦି ତୁମେ କଷ୍ଟରେ ଥିଲାବେଳେ ତୁମ ମନରେ ସେ କଷ୍ଟକୁ ନ ରଖି କିଛି ଲୋକଙ୍କ ପାଖରେ ପ୍ରକାଶ କରିଦିଅ, ସେଇଟା ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ତୁମ ପାଇଁ ଦୁଃଖର କାରଣ ହେବ। ସେଥିଲାଗି ତୁମର ଯାହା କହିବାର ଅଛି ନିଜ ଗୁରୁଙ୍କୁ କୁହ, ନିଜ ଇଷ୍ଟଙ୍କୁ କୁହ, ନିଜର ବାବାଙ୍କୁ ଜଣାଅ। ସେଥିରେ ତୁମକୁ ଶାନ୍ତି ଆଉ ଆରାମ ମିଳିବ। ଏ ସଂସାରର ମଣିଷମାନେ ଭଲ ନୁହନ୍ତି। ତୁମେ ଯାହାକୁ ଅଧିକ ସମ୍ମାନ ଦେବ, ଅଧିକ ଭଲ ପାଇବ, ସେ ତୁମକୁ ସବୁବେଳେ ନୀଚା ଆଉ ଛୋଟ କରି କହିବ ସନ୍ତାନ। ତୁମ ପାଖରେ ଭଲ ଉପଦେଶ ଦେଇ ଅନ୍ୟଙ୍କ ପାଖରେ ତୁମର ନିନ୍ଦା କରିବ। ସେଥିଲାଗି ସମୟ ଥାଉ ଥାଉ ନିଜକୁ ବଦଳେଇ ଦିଅ। ତୁମେ ମଣିଷ ଜନ୍ମ ପାଇଛ ନିଜ ପାଇଁ ନା ଅନ୍ୟମାନଙ୍କ ପାଇଁ ସନ୍ତାନ? ନିଜେ ମଣିଷ ଜନ୍ମ ପାଇଛ, ନିଜେ ସବୁବେଳେ ଖୁସିରେ ଆଉ ଆନନ୍ଦରେ ରୁହ। ତୁମେ ଯେତେବେଳେ ଖୁସିରେ ଆଉ ଆନନ୍ଦରେ ରହିବ ନା, ଦେଖିବ ସେତେବେଳେ ତୁମ ଜୀବନରେ ବହୁତ ସୁଖ ଆସିବ। ଯେତେବେଳେ ତୁମେ ଖୁସିରେ ରହିବ, ତୁମର ଇଚ୍ଛା ହେବ କିଛି ଭଲ କାମ କରିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଜୀବଜନ୍ତୁକୁ କିଛି ଖାଇବାକୁ ଦେବା ପାଇଁ। ଯଦି ତୁମେ ଦୁଃଖରେ ରହିବ, ଲୋକମାନଙ୍କ କଥା ସବୁ ଶୁଣିବ, ତାହେଲେ ତୁମେ ତ ଭାଙ୍ଗି ପଡ଼ିବ। ତୁମେ ତ ନିଜେ ଖାଇପାରିବନି, ତାହେଲେ ଅନ୍ୟମାନଙ୍କୁ କ'ଣ ଖୁଆଇବ? ସେଥିଲାଗି ନିଜକୁ ସେତିକି ଖୁସିରେ ରଖିବା ବହୁତ ଜରୁରୀ ସନ୍ତାନ। ତୁମେ ନିଜକୁ ସବୁବେଳେ ହସ ଖୁସିରେ ରଖ। ତୁମେ କାନ୍ଦିଲେ ତୁମ ପାଇଁ କେହି କାନ୍ଦିବେନି ସନ୍ତାନ। ସେଥିଲାଗି ସବୁବେଳେ ଆଖିର ଲୁହକୁ ପୋଛି ସବୁବେଳେ ହସ, ବହୁତ ଖୁସି ଆନନ୍ଦରେ ରୁହ। ଭଗବାନ ତୁମକୁ ଜନ୍ମ ଦେଇଛନ୍ତି, ସିଏ ଚାହିଁଲେ ତୁମକୁ ଦୁଃଖ ଦେବେ, ନହେଲେ ବିନା କାରଣରେ ତୁମକୁ କେହି ବି ଦୁଃଖ ଦେଇପାରିବେନି ସନ୍ତାନ। ଭଗବାନ ନ ଚାହିଁଲେ କ'ଣ ଗଛର ପତ୍ରଟିଏ ହଲିବ କି ସନ୍ତାନ? କେବେ ନାହିଁ। ସେଥିଲାଗି ନିଜକୁ ସେତିକି ମଜବୁତ କର, ଶକ୍ତିଶାଳୀ କର, ସବୁବେଳେ ଈଶ୍ୱରଙ୍କ ନାମକୁ ସ୍ମରଣ କର। ବିପଦ ଆସିବ, ସେ ବିପଦ ତୁମ ପାଖରୁ ଚାଲିଯିବ। ଆଉ ଯେଉଁ ମଣିଷ ତୁମକୁ ବିପଦରେ ପକଉଛି ନା, ଛୋଟ କରି କହୁଛି ନା, ଦେଖିବ ସେ ବିପଦ ତା ପାଖକୁ ଚାଲିଯିବ ସନ୍ତାନ। କେବେ କର୍ମଫଳ କାହାକୁ ବି ଛାଡ଼ିନି, ଭଗବାନଙ୍କୁ ବି ଛାଡ଼ିନି ସନ୍ତାନ। ତୁମେ ତ ସାଧାରଣ ମଣିଷ, ତୁମକୁ ବା କେମିତି ଛାଡ଼ିବ? ସବୁବେଳେ ମୋର ସାଇ ସଚରିତ୍ରକୁ ଗୋଟିଏ ଲେଖା ଅଧ୍ୟାୟ ସବୁଦିନ ପାଠ କର। ଯାହା ବି ବିପଦ ଆସୁଛି, ସେ ବିପଦ ଆସିବନି। ବାବା ସବୁବେଳେ ତୁମ ଘରେ ବାସ କରିବେ ସନ୍ତାନ। ସାଇ ସଚରିତ୍ର ଯେଉଁଠି ପଢ଼ା ହୁଏ, ବାବା ସେଇଠି ହିଁ ଥାଆନ୍ତି। ମୋର ଏ କଥାକୁ ସବୁବେଳେ ଧ୍ୟାନରେ ରଖ ଆଉ ମୋର ସାଇ ସଚରିତ୍ରକୁ ଗୋଟିଏ ଲେଖା ଅଧ୍ୟାୟ ସବୁଦିନ ପାଠ କର। ଜୀବନରେ ଅନେକ ସମସ୍ୟା ଆସିବ, ବହୁତ କଷ୍ଟ ଆସିବ, କିନ୍ତୁ ଯିଏ ଈଶ୍ୱରଙ୍କ ଶରଣରେ ଅଛି, ସେ କଷ୍ଟ, ସେ ଦୁଃଖ ତାକୁ କେବେ ବି ଛୁଇଁ ପାରିବନି। ମଣିଷମାନଙ୍କ କଥା କେବେ ବି ଶୁଣନି, ସବୁବେଳେ ନିଜ କଥା ଶୁଣ। କିଛି ସମୟ ବାହାର କରି ଈଶ୍ୱରଙ୍କ ପୂଜା ପାଠ କର, ଭାଗବତ ଗୀତା ପାଠ କର, ସାଇ ଚାଳିଶା ପାଠ କର। ମଣିଷମାନଙ୍କ ପାଖରେ ବସି କିଛି ସମୟ ତୁମେ ନଷ୍ଟ କରିଦେଉଛ, ସେ ସମୟକୁ ତୁମେ ନିଜ କାର୍ଯ୍ୟରେ ଲଗାଅ, ତୁମକୁ ସେଥିରେ ବହୁତ ଫଳପ୍ରଦ ମିଳିବ। ପର ନିନ୍ଦା ଶୁଣିଲେ ସେଥିରେ ତୁମକୁ କିଛି ମିଳିବନି ସନ୍ତାନ। ସେ ନିନ୍ଦୁକ ଲୋକମାନଙ୍କ ପାଖରୁ ନିଜକୁ ସବୁବେଳେ ଦୂରେଇ ରଖ। ଆଜିକାଲି ମଣିଷକୁ ଚିହ୍ନିବା ବହୁତ କଷ୍ଟ। ତୁମେ ଈଶ୍ୱରଙ୍କ ଉପରେ ଭରସା ରଖ।